ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସିମ୍ପଲ୍ ମେକଅପ୍ର ଭିଡ଼ିଓ। ଚାଲନ୍ତୁ ଦେଖିବା ଆଉ ମୋ ଭିଡ଼ିଓଟାକୁ ଆରମ୍ଭ କରିବା। ଦେଖନ୍ତୁ, ଆଉ ସିମ୍ପଲ୍ ମେକଅପ୍ ପାଇଁ ମୁଁ ଗୋଟେ ପାଉଡ଼ର ନେଇଛି, ପଣ୍ଡସ୍ ପାଉଡ଼ର, ଆଉ ଲିପଷ୍ଟିକ୍, ଫାଉଣ୍ଡେସନ୍, କ୍ରିମ୍, କାଜଲ, ଆଇଲାଇନର୍ ଆଉ ବିନ୍ଦି। ଚାଲନ୍ତୁ, ଆଉ ମିରର୍। ଆମକୁ ମିରର୍ଟା ହେଲ୍ପ କରିବ ମେକଅପ୍ ପାଇଁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ କିଛି କ୍ରିମ୍ ନେଇଯାଉଛି। ଆପଣଙ୍କ ଫେସ୍କୁ ଯେତିକି ଦରକାର ଆପଣ ସେତିକି ହିଁ ନେବେ, ବେଶୀ ନେବେନି। କ୍ରିମ୍ ସହିତ ମୁଁ ଟିକେ ଏଠି ଫାଉଣ୍ଡେସନ୍ ଦେଉଛି। ଯେତିକି ଦରକାର ଆପଣ ସେତିକି ହିଁ ନେବେ। ଏବେ ଏଟାକୁ ମୁଁ ଭଲସେ ମିକ୍ସ କରିଦେଲି। ଦେଖନ୍ତୁ, ଏଇଟା ପୁରା ଭଲସେ ମିକ୍ସ ହେଇସାରିଲାଣି। ଦେଖନ୍ତୁ, ଏଟାକୁ ଆମେ ଆସ୍ତେ ଆସ୍ତେ ଆମ ଫେସ୍ ଉପରେ ଆପ୍ଲାଏ କରିବା। ଏଟା ମୁଁ ଭଲସେ ଲଗେଇ ସାରିଲାଣି। ଦେଖନ୍ତୁ, ମୁଁ ଭଲସେ କ୍ରିମ୍ଟାକୁ ମୋ ଫେସ୍ରେ ଲଗେଇ ସାରିଲାଣି। ଏବେ ପାଖାପାଖି କମ୍ପ୍ଲିଟ୍। ଦେଖନ୍ତୁ, ଏବେ ତାପରେ ଆମେ ପାଉଡ଼ରଟାକୁ ୟୁଜ୍ କରିବା। ଏଠି ମୋର ଆଉ ଟିକେ ପାଉଡ଼ର ଦରକାର, ତ ସେଥିପାଇଁ ମୁଁ ଆଉ ଟିକେ ଏଠି ପାଉଡ଼ର ୟୁଜ୍ କଲି। ଦେଖନ୍ତୁ, ଭଲସେ ଲଗେଇ ସାରିଲା ପରେ ଏଠି ମୁଁ ଭଲସେ ପାଉଡ଼ର ବି ଲଗେଇ ସାରିଲାଣି। ଦେଖନ୍ତୁ, ଏଥର ତାପରେ ଆମେ ଆଇବ୍ରୋ ଲଗେଇବା। ଆଇବ୍ରୋଟା ମୋର ହେଇସାରିଲାଣି।
ସେ ସାଇଜ୍ କରି ଲଗାଇବା, ଯେମିତିକି ଆପଣଙ୍କ ଫେସ୍କୁ ଆପଣଙ୍କ ଆଇବ୍ରୋ ହିସାବରେ ସାଇଜ୍ରେ ଲଗାଇବେ। ଆଇବ୍ରୋଟା ମୁଁ ଭଲସେ ଏଥର ଲଗେଇ ସାରିଲାଣି, ଦେଖନ୍ତୁ, କମ୍ପ୍ଲିଟ୍। ଏଥର କାଜଲ ଲଗେଇବା। ଯେମିତି ଏପଟେ ତ ଲଗେଇ ସାରିଲେ, ଏପଟେ ବାମ ପଟ ସାଇଡ଼୍ଟା ଲଗେଇବା। ଆପଣ ଯଦି ଆଇବ୍ରୋର ଏଇ ଉପର ଭାଗରେ ଲଗେଇବାକୁ ଚାହାନ୍ତି, ତାହେଲେ ଏମିତି ବି କରିକି ଲଗେଇ ପାରିବେ। ଉପର ଭାଗ ଆରାମସେ ଲାଗିଯାଇପାରିବ। ଦେଖନ୍ତୁ, ମୋର ଆଇବ୍ରୋ ଆଉ କାଜଲ ଭଲସେ ଲାଗି ସାରିଲା। ଏଥିରେ ମୁଁ ସବୁ ଲଗେଇ ସାରିଲାଣି। ଏଥର ଲିପଷ୍ଟିକ୍ ଲଗେଇବା। ଆଉ ମୋତେ ଲିପ୍ ଲାଇନର୍ ଲଗେଇବାକୁ ଭଲ ଲାଗେନି, ତ ମୁଁ ଏଠି ଖାଲି ଲିପଷ୍ଟିକ୍ ଲଗେଇକି ହିଁ ଦେଖେଇବି। ଆଉ ଯାହାକୁ ଲିପ୍ ଲାଇନର୍ ଭଲ ଲାଗିବ, ତ ସେ ଲିପ୍ ଲାଇନର୍ ଲଗେଇ ପାରିବେ। ମୋତେ ଲାଇଟ୍ ଲିପଷ୍ଟିକ୍ ଭଲ ଲାଗେ, ତ ମୁଁ ଜଷ୍ଟ ହାଲକା ଲଗେଇଛି। ଯାହାକୁ ଯେମିତି ପସନ୍ଦ, ସେ ସେମିତି ଲଗେଇ ପାରିବେ। ଏଥର ମୋର ପୁରା ମେକଅପ୍ ପୁରା ସବୁଆଡ଼େ ମୁଁ ଲଗେଇ ସାରିଲାଣି। ତ ଏଥର ମୁଁ ବିନ୍ଦି ଲଗେଇବି। ଆପଣଙ୍କୁ ଯେଉଁ ବିନ୍ଦି ପସନ୍ଦ, ଆପଣ ସେଇ ବିନ୍ଦି ଲଗେଇ ପାରିବେ। ମୋତେ ଏଠି ଆଇଟେକ୍ସ ବାଲା ବି ବିନ୍ଦି ଭଲ ଲାଗେ, ତ ମୁଁ ଏଇଟା ଏଇ ସାଇଜ୍ ହିଁ ଲଗାଏ। ଦେଖନ୍ତୁ, ଏଥର ମୁଁ ପୁରା ମେକଅପ୍ ସରିଲା। ଆପଣ ଏଇ ମେକଅପ୍ ନେଇ ଟ୍ୟୁସନ୍, କଲେଜ ଯାହା ବି କି ଘରେ ବି ରହିଲା ବେଳେ ଏମିତି ମେକଅପ୍ କରିପାରିବେ। ପୁରା ଇଜି ମେକଅପ୍। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ସହିତ ଆପଣ ବେଲ୍ ଆଇକନ୍ ବି ଦବାଇବେ, ଯେଉଁଟାକି ମୋ ଭିଡ଼ିଓ ଯେତେବେଳେ ପ୍ରଥମେ ଭିଡ଼ିଓ ପୋଷ୍ଟ କରିବି, ତ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।